ଜୁହାର, ମୁଇଁ ପଙ୍କଜ ଝା, ବରଗଡ଼ ବିଏନ୍ ନ୍ୟୁଜ୍ର ପ୍ରତିନିଧି, ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବରଗଡ଼ର ଚକରକେନ୍ ଛକରେ ସବଜିର ଚାଷୀମାନେ ଆନ୍ଦୋଳନ କରିଥିଲେ, ସେ ବାବଦରେ ଆସୁନ୍ ଜାଣମା।
ଟଙ୍କାଟେ 2 ଟଙ୍କା ହେଇଯାଇଛେ, ଯାର ପ୍ରତିବାଦରେ ଆମେ ଏଇ ଜାଗାରେ ଡାଇମଣ୍ଡ ପାତଲଘଣ୍ଟା ଢାଲି କରି ଗୋଟେ ପ୍ରତିବାଦ କରବୁ। ଆମେ ଓଡ଼ିଶା ସରକାରକେ ଜଣାଇବା ଲାଗି ଚାହୁଁଛୁ ଯେ ଏଇ ଅଞ୍ଚଳର କେନପାଲି ଗାଁର ଜଣେ ଚାଷୀ ଖୈନୁ ବଗର୍ତ୍ତି 2015-16 ମସିହାରେ ଆତ୍ମହତ୍ୟା କରିଥିଲେ। ସେ ଆତ୍ମହତ୍ୟା ସମୟରେ ଯେନ୍ ରାସ୍ତା ମାନେ ଯେନ୍ ପ୍ରତିବାଦ ହେଇଥିଲା, ତାର ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ଗୋଟେ ଗୃହ କମିଟି ବନେଇଥିଲେ। ଆଉ ସେ ଗୃହ କମିଟି କେନପାଲି ଗାଁକେ ଆସିଥିଲା। କେନପାଲି ଗାଁରେ ସଭା ହେଇଥିଲା। ସେଇ ଖୈନୁ ବଗର୍ତ୍ତି ଚାଷୀ ଆତ୍ମହତ୍ୟାର କାରଣ ସବୁ ସେମାନେ ଇନ ଲିଖିକି ନେଲେ। ତାରପରେ ସେ ରିପୋର୍ଟ ଦେବାର କଥା। ସେଇ ଜାଗାରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେହେତୁ ବହୁତ ପନିପରିବା ଚାଷ ହଉଛେ, ଏଇ ଜାଗାରେ ଗୋଟେ କୋଲ୍ଡ ଷ୍ଟୋରେଜ ଆମେ ନିର୍ମାଣ କରବୁ। ଆଜି ରାଜରାସ୍ତାରେ ଯାଉଥିବା ଛତିଶଗଡ଼, ବରଗଡ଼ ବିଭିନ୍ନ ଅଞ୍ଚଳରେ ଯାଉଛନ୍, ତାଙ୍କର ପରିବା ବଣ୍ଟନ କରବ।
ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ମୁଇଁ ଯୋଡ଼ି ଦେବାର ଲାଗି ଚାହିଁବି ଯେ ଯେନ୍ ହିସାବରେ ଗଲା ବର୍ଷ ଚାଷୀମାନଙ୍କର ଧାନ ବିକ୍ରି କେ ନେଇକରି ଅବ୍ୟବସ୍ଥା ହେଲା, ଚାଷୀମାନଙ୍କର ସରକାର ଧାନ କିଣି ନାଇଁ ପାରବାର, ଆଉ କୃଷି ବିଭାଗ ତରଫରୁ ସରକାରୀ ଅଫିସର ମାନଙ୍କର ତରଫରୁ କୁହାଯାଉଛେ ଯେ ଧାନ ଯେହେତୁ ବହୁତ ଉତ୍ପାଦନ ହେଇଯାଉଛେ, ଚାଷୀମାନେ ଅଣଧାନ ଚାଷ କରୁନ୍, ଧାନ ଚାଷ କଲେ ତାକୁ ଯଦି ରେଟ୍ ନାଇଁ ମିଲବାର, ଅଣଧାନ ଚାଷ କଲେ ସେମାନେ ରେଟ୍ ପାଇବେ। ଏତେ ପରିମାଣରେ ଇ ଅଞ୍ଚଳର ଚାଷୀମାନେ ପନିପରିବା ଚାଷ କରୁଛନ୍, ଏଇଟା ଅଣଧାନ ଆଉ ଅର୍ଥକାରୀ ଫସଲ କୁହାଯାଉଛି। କିନ୍ତୁ ସେ ଅର୍ଥକାରୀ ଫସଲକେ ଯେହେତୁ ସଂରକ୍ଷିତ କରବାର ଲାଗି କୌଣସି ରକମର ଶୀତଳ ଭଣ୍ଡାରର ବ୍ୟବସ୍ଥା ନାଇଁନ, ଯାହାର ଦାବି କୃଷକ ସଂଗଠନ କରି ଆସୁଛେ, ସେଥିର୍ଲାଗି ଚାଷୀମାନେ ଧାନ ହଉ ପନିପରିବା ହଉ ଯେନ୍ ରକମର ବି
ଦେବା। ପ୍ରିୟ ବନ୍ଧୁଗଣ, ଇ ପ୍ରକାର ଓଡ଼ିଶା ସରକାର ଯେନ୍ ସମୟରେ କହୁଛନ୍ ଯେ ଧାନ ଚାଷ ନାଇଁ କର, ଧାନ ଚାଷ ହେଇ ନାଇଁ ପାରବାର, ଧାନ ନାଇଁ କରି କରି ଅଣଧାନ ଚାଷ କର। ଆଜି ଅଳ୍ପ ସଂଖ୍ୟାରେ ଏଇ ଅଞ୍ଚଳରେ ପନିପରିବା ଚାଷ କରୁଛନ୍ ଆଉ ପନିପରିବାର এই ପ୍ରକାର ଦୁର୍ଦଶାର ସମ୍ମୁଖୀନ ଅଛନ୍ ଚାଷୀମାନେ। ଯଦି ସବୁ ଚାଷୀମାନେ ପରିବା ଚାଷ କରିବେ, ତାହେଲେ ତାଙ୍କର ଅବସ୍ଥା କାଣା ହେବା?
ଆଉ ବିଶେଷ କରି ଇ ବର୍ଷ ଯେନ୍ ଭୟଙ୍କର ମରୁଡ଼ି ପରିସ୍ଥିତି, ଇ ମରୁଡ଼ି ପରିସ୍ଥିତିରେ ଚାଷୀମାନେ ଯେନ୍ ପନିପରିବା ଚାଷ କରିଛନ୍, ବହୁତ ଦୁର୍ଭାଗ୍ୟର କଥା ଯେ ଅତି କମ ଦରରେ ଚାଷୀମାନଙ୍କର ପାଖକୁ ବେପାରୀମାନେ ପନିପରିବା କିଣି ନେବାର ଲାଗି ଚାହୁଁଛନ୍। ଏତେ କମ ଦର ଯେ ଚାଷୀମାନଙ୍କୁ ତାକର ଉତ୍ପାଦନ ଖର୍ଚ୍ଚ କଥା ତ ଛାଡ଼ି ଦଉନ୍, ତୁଲବାର ଲାଗି ମଜୁରୀ ବି ମିଲବାର ସମ୍ଭବ ନୁହେଁ। ଟଙ୍କେ 2 ଟଙ୍କାରେ ବାଇଗଣ, ଝୁଲେର, ଭେଣ୍ଡି, କଲରା ବାଗିର ପନିପରିବା କେ ଚାଷୀମାନଙ୍କର ନେବାର ଲାଗି ଚାହୁଁଛନ୍। ଇ ପ୍ରକାର ଗୁଲଗୁଲା ଅବସ୍ଥାରେ ଚାଷୀ ତାର ଜୀବନ ଅତିବାହିତ କରୁଥିଲା ବେଲକେ ଆମକେ ମାନକେ ଅନୁଭବ ଲାଗଲା ଯେ ଜୟ କିଷାନ ଆନ୍ଦୋଳନ ଏତାର ଗୁଟେ ଜନସାଧାରଣ କେ ଜଣାବାର ଲାଗି, ସରକାର କେ ଜଣାବାର ଲାଗି ଗୋଟେ ପ୍ରତୀକ କାର୍ଯ୍ୟକ୍ରମ ଆମେ ମାନେ ଆଜି କରୁଛୁ। ଆମେ ମାନେ କିଛି ଚାଷୀ ମାନେ ପ୍ରତୀକାତ୍ମକ ହିସାବରେ ତାଙ୍କର ପନିପରିବା କେ କିଣି କରି ରାଜରାସ୍ତାରେ ଗଦା କରିଛନ୍। ଏଟାକେ ନଷ୍ଟ କରି ଦିଆଯାଉ, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହଉଛେ ଯେ ଜନସାଧାରଣ ଜାଣୁନ୍, ସରକାର ଜାଣୁ ଯେ କେନ୍ ପ୍ରକାର ଗୁଲଗୁଲା ଅବସ୍ଥାରେ ଚାଷୀମାନେ ଚାଷବାସ କରି କରି ବଞ୍ଚୁଛନ୍। ସେଥିର୍ଲାଗି ଆମେ ଯେନ୍ ପନିପରିବା ଆଣିଛୁ ଆଜି ପ୍ରତୀକାତ୍ମକ ହିସାବରେ ତାହାକେ ଇ ରାସ୍ତାରେ ଯାଉଥିବାର ଯେନ୍ମାନେ ଚାଷୀ ନୁହନ୍ ଆଉ ଯେନ୍ମାନଙ୍କୁ ଦରକାରୀ ପନିପରିବା ରାନ୍ଧବାର୍ ଲାଗି, ଖାଇବାର ଲାଗି, ସେମାନଙ୍କୁ ବାଣ୍ଟବାର ଲାଗି ନିଷ୍ପତ୍ତି ନିଆଯାଇଛେ। ଇ ସମସ୍ୟାଟା ଖାଲି ଆମର ଇ ସୋହେଲା ବ୍ଲକ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ସମସ୍ୟା।
ଟିକେ ଦେଖୁନ୍।
କୃଷକ ସଂଗଠନର ସଦସ୍ୟ ରମେଶ ମହାପାତ୍ର। ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାର 10 ମାଇଲ ଛକ, ଯେନ୍ଟାକି ବରଗଡ଼ର ମାତ୍ର 20 କିଲୋମିଟର ଦୂରତାରେ। ଆଜି କରୋନା କଟକଣା ସମୟରେ, ମରୁଡ଼ି ସମୟରେ ଚାଷୀମାନେ କେନ୍ ପ୍ରକାର ଦୁର୍ଦିନ ଭିତରେ ଗତି କରୁଛନ୍। ଯେତେବେଲେ ମରୁଡ଼ି ହେଲା, ସେତେବେଲେ ଚାଷୀମାନେ ଭାବିଲେ ଯେ ପନିପରିବାର ଦୁଇ ପଇସା ପାଇମୁ ବୋଲିକରି। ଆଜି ସେଇ ପନିପରିବାର ଅଣ୍ଡର ରେଟ୍, ଆମର ବାଇଗଣ କେଜି ଟଙ୍କାଟେ, କୁନ୍ଦୁରୁ ତୁଲବାର ନାହିଁ। ଏନ୍ତା ପରିସ୍ଥିତିରେ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ନିଷ୍ପତ୍ତି କରିକରି ସରକାରକେ ଗୋଟେ ନୀରବ ପ୍ରତିବାଦ କରୁଛୁ ଯେ ଇଟାର ଉଚିତ ମୂଲ୍ୟ ନାଇଁ ଦେଲେ ଏବଂ ଶୀତଳ ଭଣ୍ଡାର ଗୋଟେ ଦୀର୍ଘକାଳୀନ ସମାଧାନ ନାଇଁ କଲେ ହେବା ଦିନେ ଯେନ୍ ଗୋଟେ ଭୟଙ୍କର ଆନ୍ଦୋଳନ ହେବାର ଅଛି, ସେଥିଲାଗି ସରକାର ଦାୟୀ ରହିବେ ବୋଲିକରି। ବନ୍ଧୁଗଣ, ଆପଣ ଦେଖୁଥିବେ ଯେ ଯେତେବେଲେ ଆମେ ବାରମ୍ବାର ଆନ୍ଦୋଳନ କରସୁଁ, ସରକାର ତରଫରୁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଏସି। ଓଡ଼ିଶା ସରକାର ଆନ୍ଦୋଳନ କଲା ସମୟରେ କହିଲେ ଯେ ଆମେ 30ଟା କୋଲ୍ଡ ଷ୍ଟୋରେଜ ବନାମୁ ବୋଲିକରି। ବର୍ତ୍ତମାନ ସୁଦ୍ଧା ସେଥିରୁ ମାତ୍ର 3ଟା କମ୍ପ୍ଲିଟ୍ ହେଇଛେ ଆଉ 7ଟା ଅନକମ୍ପ୍ଲିଟ୍ ହେଇକରି ଅଛେ। ବାକି କୋଲ୍ଡ ଷ୍ଟୋରେଜ କେନକେ ଗଲା ଜାଣି ନାଇଁ ପାରବା। ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଇ ଜାଗାରେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି। ଏଇ ଜାଗାରେ କଷ୍ଟ ଉପାର୍ଜିତ ଚାଷୀଙ୍କର ଫସଲର ଉଚିତ ମୂଲ୍ୟର ଆବଶ୍ୟକତା ଅଛି। ତେଣୁକରି ସରକାର ସଂଜ୍ଞାନକେ ନେଇକରି ନୂଆଖାଇ ଠିକ୍ ପୂର୍ବରୁ ଚାଷୀମାନଙ୍କର ଯେନ୍ କଷ୍ଟ ଉପାର୍ଜିତ ଫସଲର ଉଚିତ ମୂଲ୍ୟ ଦେବେ, ଇ ଆଶା ବିଶ୍ୱାସ ନେଇକରି ଆମେମାନେ ଆଜି ରାଜରାସ୍ତାରେ ଆମର ଫସଲକେ ଆନିକରି ଲୋକଙ୍କୁ ବଣ୍ଟନ କରୁଛୁ।
ଆଉ ଯଦି ସରକାର ନାଇଁ ଶୁଣବେ ବୋଇଲେ ଆଗକେ କାଣା ଭାବିଛନ୍ ଆପଣ?
ଆପଣ ତ ଜାଣିଛନ୍, ଆମେ ଗୋଟେ ଆନ୍ଦୋଳନ ସଂଗଠକ ହଉ, ବାରମ୍ବାର ଆନ୍ଦୋଳନ କରିଛୁ। କେତେବେଳେ ଦରକେ ନେଇକରି ଆନ୍ଦୋଳନ କରିଛୁ, କେତେବେଳେ ଚାଷୀର ଅନ୍ୟାନ୍ୟ ହକ୍କେ ନେଇକରି ଆନ୍ଦୋଳନ କରିଛୁ। ପନିପରିବା ସାଙ୍ଗେ ସାଙ୍ଗେ ଏଥର ଯେନ୍ ଆମର ମରୁଡ଼ି ଅଛେ, ସବୁଟାକେ ମିଶେଇ ଜୁଲେଇ କରି ଭୟଙ୍କର ଆନ୍ଦୋଳନ ହେବା, ଏଥିଲାଗି।